ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ରୋଷେଇଶାଳାରେ। ମୁଁ ଆଜି ରୋଷେଇଶାଳାରେ ବନେଇବାକୁ ଯାଉଛି ବହୁତ ହି ସାଧା ସିଧା ଥାଳି ରେସିପି। ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦେବେ। ଆଜିର ଥାଳି ରେସିପିରେ ମୁଁ କ'ଣ କ'ଣ ସବୁ ବନେଇବି, ଆପଣମାନେ ଭିଡ଼ିଓରୁ ହିଁ ଜାଣିସାରିବେଣି। ତାହେଲେ ଚାଲନ୍ତୁ ଆରମ୍ଭ କରିଦେବା। ଆଜିର ଥାଳି ରେସିପିରେ ମୁଁ ବନେଇବି ହରଡ଼ ଡାଲି। ସେଥିପାଇଁ ମୁଁ ନେଇଛି 1 କପ୍ ହରଡ଼ ଡାଲି ଆଉ ତାକୁ ଭଲ ଭାବରେ ମୁଁ ଧୋଇଦେବି। ହରଡ଼ ଡାଲି ବନେଇବା ଲାଗି ମୁଁ ଏଠି ପ୍ରେସର କୁକରରେ ନେଲି 1 ଚାମଚ ରିଫାଇଣ୍ଡ ତେଲ। ତେଲ ଗରମ ହେଲା ପରେ ମୁଁ ସେଥିରେ ପକାଇବି ଟିକେ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜକୁ ପକାଇକି ଭାଜିଦେବି। ଆଉ ସେଥିରେ ମୁଁ ପକାଇକି ଭାଜିଲି ଗୋଟେ ଛୋଟ ଟମାଟର ଆଉ ଟିକେ କସୁରୀ ମେଥି। ଡାଲିକୁ ବି ମୁଁ ସେଥିରେ ପକାଇଦେବି। ଏହା ସହିତ ମୁଁ ଏଥିରେ 2 କପ୍ ପାଣି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇ ମୁଁ ଆକୁ ଦୁଇଟି ପ୍ରେସର ଦେଇଦେବି। ହରଡ଼ ଡାଲି ଆମର ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ବନ୍ଧାକୋବି କଷା ବନେଇଦେବା। ବନ୍ଧାକୋବି କଷା ପାଇଁ କଡ଼େଇରେ ମୁଁ ନେଲି 3 ଚାମଚ ରିଫାଇଣ୍ଡ ତେଲ। ସେଥିରେ ପକାଇଲି ଟିକେ ଜିରା, ଗୋଟେ ପିଆଜ ପକାଇକି ତାକୁ ବ୍ରାଉନ୍ ହେଲା ଯାଏ ଭାଜିଦେବି। ପିଆଜ ଭାଜି ହେଇସାରିଲା ପରେ ମୁଁ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ବି ପକାଇକି କଷିଦେବି। ଏଥିରେ ଏବେ ଗୋଟେ ଟମାଟୋକୁ ବି ପକାଇକି କଷିଦେବି। ଏଥିରେ ପକାଇବି ଅଧ ଚାମଚ ହଳଦୀ ଆଉ ଅଧ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ କରି ପାଉଡ଼ରକୁ ବି ଏଥିରେ ମିଶାଇଦେବି। ଏଥିରେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମୁଁ କଷିବି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ଟମାଟୋ ବି ମସଲା ସହିତ ମିଶିଗଲାଣି। ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ବି ପକାଇ ଦେଉଛି। ଏଥିରେ ବନ୍ଧାକୋବିକୁ ବି ମୁଁ ଏବେ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇଦେବା। ଆକୁ ମୁଁ ଏବେ 15 ମିନିଟ୍ ଯାଏ ଭଲ ଭାବରେ କଷିବି। ଏଥିରେ ମୁଁ ଟିକେ ପାଣି ଦେଇଦେଉଛି, ନହେଲେ କୋବି ଗୁଡ଼ାକ ତଳେ ଲାଗିଯିବ। କୋବିଟା ଟିକେ ଟିକେ ସିଝି ଆସିଲାଣି। ମୁଁ ଏବେ ଏଥିରେ ବାଇଗଣକୁ ପକାଇ ଦେଉଛି। ସବୁଯାକ ପରିବା ସିଝିଗଲାଣି। ଏବେ ମୁଁ ଏଥିରେ ଅଧ ଚାମଚ ଗରମ ମସଲା ପାଉଡ଼ର ମିଶାଇ ଦେଉଛି ଆଉ ଭଲ ଭାବରେ ଗୋଳେଇ ଦେଉଛି। ପୁଣି ୟାକୁ ମୁଁ ଏବେ 2 ମିନିଟ୍ ଯାଏ ଭଲ ଭାବରେ କଷିବି। ବନ୍ଧାକୋବି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍କୁ ଯିବା। ଦୁଇଟି ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ଲମ୍ବା ଲମ୍ବା କରି କାଟି ଦେଇଥିଲି। ସେଥିରେ ମୁଁ ମିଶାଉଛି ଟିକେ ଲୁଣ, ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ କରି ପାଉଡ଼ର ଆଉ ଦେଢ଼ ଚାମଚ ବେସନ, ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍। ଏଥିରେ ମୁଁ ଟୋଟାଲି ପାଣି ଦେବିନି। ବାଇଗଣରେ ଯେଉଁ ଟିକେ ଟିକେ ପାଣି ଥିବ, ସେଇଥିରେ ହିଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଯିବ। ଆକୁ ଆମେ ଭଲ ଭାବରେ ମିଶାଇଦେବା। ତେଲ ଗରମ ହେଇଗଲାଣି। ଚାଲନ୍ତୁ ବାଇଗଣ ଗୁଡ଼ାକୁ ଛାଣିଦେବା। ବାଇଗଣ ଫ୍ରାଏ ବି ଆମର ପ୍ରସ୍ତୁତ ହେଇଗଲା। ଏବେ ସେଇ ତେଲରେ ମୁଁ କିଛି ବଡ଼ିକୁ ବି ଭାଜି ଦେଉଛି। କିଛି ପାମ୍ପଡ଼କୁ ବି ମୁଁ ଛାଣି ଦେଉଛି। ବଡ଼ି ଚୋରା ପାଇଁ ମୁଁ ଏଠି ନେଉଛି 4-5 କୋଳା ରସୁଣ, 2ଟା କଞ୍ଚା ଲଙ୍କା, ତାକୁ ଛେଚି ଦେବା।
ସେଥିରେ ଟିକେ ପିଆଜ ପକାଇକି ବି ମୁଁ ଛେଚି ଦେଉଛି। ଏବେ ସେଥିରେ ବଢ଼ି ବି ମୁଁ ପକାଇ ଦେଇକି ଟିକେ ଚୁରି ଦେବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଭଲ ଭାବରେ ମିଶାଇ ଦେବା। ଆମର ବଡ଼ି ଚୁରା ବି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ତାହେଲେ ଆଜି ଆମ ରୋଷେଇଶାଳର ଥାଳିଟାକୁ ବାଢ଼ିଦେବା। ଯଦି ମୋ ରୋଷେଇଶାଳର ଏଇ ସିମ୍ପଲ୍ ଥାଳି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। Thank you.